ପୁଣି ଥରେ ଡରାଇଲାଣି ମାରାତ୍ମକ ଭାଇରସ୍ କରୋନା। ଚୀନରେ ଏହି ଭୂତାଣୁ ତାଣ୍ଡବ ରଚିଛି। କୋଭିଡ ଯୋଗୁଁ ଦେଶରେ ଦେଖିବାକୁ ମିଳିଛି ହାହାକାର। ପ୍ରତିଦିନ ବଢୁଛି ଲକ୍ଷ ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା। ବେଜିଂ ଠାରୁ ସାଂଘାଇ ସବୁ ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି କୋଭିଡ-19 ଭୂତାଣୁ। ଡିସେମ୍ବର 5 ତାରିଖରୁ 25 ତାରିଖ ମଧ୍ୟରେ 10 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ସେହିଭଳି ପ୍ରାୟ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହେଲେ ଚୀନ ସରକାର ଏହି ତଥ୍ୟକୁ ଲୁଚାଉଛନ୍ତି। ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲ ଡାକ୍ତର ନୀରଜ କୁମାର ଗୁପ୍ତା କହିଛନ୍ତି, ଚୀନରେ କରୋନା ସ୍ଥିତି ଆହୁରି ଭୟଙ୍କର ହେବ। ଆଗାମୀ ଦିନରେ ଚୀନରେ 10 କୋଟି ଲୋକ ସଂକ୍ରମିତ ହେବେ ଏବଂ 5 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି ହେବେ। ସେହିପରି 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। କରୋନାର ଦ୍ୱିତୀୟ ଲହରରେ ଭାରତରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହିପରି ସ୍ଥିତି ଏବେ ଚୀନରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ପାଇଁ ଚୀନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଚୀନରେ ଅଧିକ ସମୟ ଲକଡାଉନ ଯୋଗୁଁ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଛି, ଯାହାର ପ୍ରଭାବ ଏବେ ଲୋକଙ୍କ ମଧ୍ୟରେ ପଡୁଛି। ଫଳରେ ଓମିକ୍ରନର ନୂଆ ଭାରିଆଣ୍ଟ BF.7 ଭୟଙ୍କର ରୂପ ଧାରଣ କରିଛି। ସେପଟେ ଚୀନ ସରକାର କରୋନା ତଥ୍ୟ ଲୁଚାଇବାକୁ ଉଦ୍ୟମ କରୁଛନ୍ତି। ଚୀନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ଦୈନିକ କୋଭିଡ ଡାଟା ପ୍ରକାଶ କରିବା ବନ୍ଦ କରିଛି। ଏନ୍ଏଚ୍ଏସି ଏକ ବୟାନରେ କୋଭିଡ-19କୁ ନେଇ କୌଣସି ତଥ୍ୟ ପ୍ରକାଶ କରିବ ନାହିଁ ବୋଲି କହିଛି। ଏନ୍ଏଚ୍ଆଇର ଲିକ୍ ହୋଇଥିବା ଡାଟା ଅନୁଯାୟୀ ଦେଶରେ ଗତ 20 ଦିନ ମଧ୍ୟରେ 25 କୋଟି ଲୋକଙ୍କ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏହା ଚୀନରେ ମୋଟ ଜନସଂଖ୍ୟାର 18%। ସ୍ୱାସ୍ଥ୍ୟ ବିଭାଗର କହିବା ମୁତାବକ, ଚୀନରେ ଚଳିତ ସପ୍ତାହରେ କରୋନା ଚରମ ସ୍ତରରେ ପହଞ୍ଚିବ। ଗୋଟିଏ ଦିନରେ ପ୍ରାୟ 35 ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।